ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଡ଼ିଆ ନୀତିଶାସ୍ତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ, କେଉଁ ପାଞ୍ଚୋଟି ଜିନିଷ ଆପଣଙ୍କ ଘରେ ଠିକ୍ ସ୍ଥାନରେ ରଖିଲେ ଆପଣଙ୍କ ପାଇଁ ଶୁଭାଶୁଭ ଫଳ ପ୍ରଦାନ କରିଥାଏ। ପ୍ରଥମେ ଜାଣି ରଖନ୍ତୁ, ଆପଣଙ୍କ ଘରେ ପାଣି ଟାଙ୍କିକୁ ଠିକ୍ ସ୍ଥାନରେ ବସାନ୍ତୁ, କାରଣ ଜଳ ହିଁ ଜୀବନ। ଜଳ ଦ୍ୱାରା ଅନେକ ରୋଗ ସୃଷ୍ଟି ହୋଇଥାଏ ଏବଂ ଉପଯୁକ୍ତ ଜଳକୁ ପାନ କଲେ ଅନେକ ରୋଗରୁ ମୁକ୍ତି ମିଳିଥାଏ, କାରଣ ଜଳରେ ଅନେକ ଖଣିଜ ଲବଣ ନିହିତ ରହିଅଛି। ଆମେ ଘରେ ଯେଉଁ ନଳକୂପ କିମ୍ବା ବୋରିଂ କରୁଛେ, ତାହା ସବୁବେଳେ ଉତ୍ତର ପୂର୍ବ ଐଶାନ୍ୟ କୋଣରେ ହିଁ ଆପଣମାନେ କରନ୍ତୁ। ଠିକ୍ ସେହିପରି ଆପଣ ଯେଉଁ ପାଣି ଟାଙ୍କିକୁ ଘରେ ରଖୁଛନ୍ତି, ତାହା ଉତ୍ତର ପୂର୍ବ ଐଶାନ୍ୟ କୋଣରେ ରଖନ୍ତୁ। ତାହା ଆପଣଙ୍କ ପରିବାରର ସ୍ୱାସ୍ଥ୍ୟୋପଯୋଗୀ ହୋଇଥାଏ। ତତ୍ସହିତ ଯେଉଁ ପାଣି ଟ୍ୟାପ୍ ଘରେ ଲଗାଉଛନ୍ତି, ଦେଖିବେ ସେଥିରୁ ଯଦି ପାଣି ଟପ୍ ଟପ୍ ହୋଇ ନ ପଡ଼ିବ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଯଦି ପାଣି ଟପ୍ ଟପ୍ ହୋଇ ପଡ଼ୁଛି, ତେବେ ଆପଣ ଶୀଘ୍ର ତାହାକୁ ପରିବର୍ତ୍ତନ କରାନ୍ତୁ, ତାକୁ ରିପାରିଂ କରାନ୍ତୁ। ନଚେତ୍ ଆପଣ ଦେଖିବେ ଆପଣଙ୍କର ଘରେ ଆର୍ଥିକ ସମସ୍ୟା ଦେଖାଦେଉଥିବ। ଦ୍ୱିତୀୟତଃ, ଆପଣ ଧନ୍ୱନ୍ତରୀଙ୍କର ପୂଜା କରନ୍ତୁ। ଆପଣଙ୍କ ଘରେ ଆପଣମାନେ ଅନେକ ଦେବାଦେବୀଙ୍କର ଫଟୋ ରଖି ପୂଜା କରୁଛନ୍ତି, କିନ୍ତୁ ଧନ୍ୱନ୍ତରୀଙ୍କର ପୂଜା ଆପଣମାନେ କେବେ ବି କରନ୍ତି ନାହିଁ। କିନ୍ତୁ ପ୍ରତ୍ୟେକ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଦିନ କେବଳ ଧନ୍ୱନ୍ତରୀକୁ ଆପଣମାନେ ମନେ ପକାନ୍ତି। କାହିଁକି ନା ସେଇଦିନ ଆପଣ କିଛି ସ୍ୱର୍ଣ୍ଣ କିମ୍ବା ରୌପ୍ୟ ଅଳଙ୍କାର ଆପଣ କ୍ରୟ କରିବା ପାଇଁ ଧନ୍ୱନ୍ତରୀଙ୍କୁ ମନେ ପକାଇଥାନ୍ତି। କିନ୍ତୁ ପ୍ରକୃତ ପକ୍ଷରେ ଧନ୍ୱନ୍ତରୀ ହେଉଛନ୍ତି ସ୍ୱାସ୍ଥ୍ୟର ଦେବତା। ଧନ୍ୱନ୍ତରୀଙ୍କର ପୂଜା କରିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦୂରୀଭୂତ ହୋଇଥାଏ, କାରଣ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଶରୀର ଯଦି ଆପଣଙ୍କର ସୁସ୍ଥ ରହିଛି, ତାହେଲେ ଆପଣଙ୍କର ସବୁ ସମସ୍ୟା ଠିକ୍ ଭାବରେ ନିୟନ୍ତ୍ରିତ ହୋଇପାରିବ। ତେଣୁ ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ରଖିବା ପାଇଁ, ସମସ୍ତେ ପରିବାରର ସ୍ୱାସ୍ଥ୍ୟବାନ ହେବା ପାଇଁ, ନିରୋଗୀ ହେବା ପାଇଁ ଆପଣ ମନେ ରଖନ୍ତୁ, ଧନ୍ୱନ୍ତରୀଙ୍କର ଫଟୋ ଘରେ ଉତ୍ତର ପୂର୍ବ ଦିଗରେ ରଖି ଆପଣ ପୂଜା କରନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦୂରୀଭୂତ ନିଶ୍ଚିତ ଭାବରେ ହେବ। ତୃତୀୟତଃ, ଆପଣ ଆପଣଙ୍କ ଘରେ ମନି ପ୍ଲାଣ୍ଟ ଲଗାନ୍ତୁ। ମନି ଅର୍ଥ ଅର୍ଥ, ପ୍ଲାଣ୍ଟ ଅର୍ଥ ବୃକ୍ଷ। ତେଣୁ ମନିର ଅର୍ଥର ବୃକ୍ଷ ଯଦି ଆପଣ ଆପଣଙ୍କ ଘରେ ଲଗାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଆର୍ଥିକ ସମସ୍ୟା ଦୂରୀଭୂତ ହେବ। ଆପଣ ମନି ପ୍ଲାଣ୍ଟ ଲଗାଇବା ସମୟରେ ସବୁବେଳେ ଲକ୍ଷ୍ୟ କରିଥିବେ, ମନି ପ୍ଲାଣ୍ଟର ଗଛର ଡାଳ ବା ଶାଖା ସବୁବେଳେ ଉପରକୁ ମାଡ଼ିବା ଉଚିତ। ଯଦି କେବେ ତାହା ତଳକୁ ମାଡ଼ିଯାଏ, ତେବେ ଆପଣ ତାହାକୁ ସବୁବେଳେ ଉପରକୁ ମାଡ଼ିବା ପାଇଁ ହିଁ ଚେଷ୍ଟା କରନ୍ତୁ। ଯେତିକି ଆପଣଙ୍କର ମନି ପ୍ଲାଣ୍ଟ ବୃକ୍ଷ ଉପରକୁ ଉପରକୁ ମାଡ଼ି ଚାଲିବ, ଆପଣଙ୍କର ଆର୍ଥିକ ଅବସ୍ଥା ସେତିକି ଉନ୍ନତି ଅବସ୍ଥାକୁ ଚାଲିଯିବ। ଯଦି ତାହା ତଳକୁ ପଡ଼ିଯିବ, ତାହା ତଳେ ମାଡ଼ିବ, ତେବେ ଜାଣିବେ ଯେ ଆପଣଙ୍କର ଆର୍ଥିକ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ିଯିବ। ସେଥିପାଇଁ ଆପଣ ସବୁବେଳେ ଲକ୍ଷ୍ୟ କରନ୍ତୁ, ମନି ପ୍ଲାଣ୍ଟ ବୃକ୍ଷ ସବୁବେଳେ ଉପରକୁ ମାଡ଼ିବା ଉଚିତ। ଚତୁର୍ଥତଃ, ଆପଣ ଘରେ ଥିବା ଘଣ୍ଟାକୁ ଠିକ୍ ସ୍ଥାନରେ ଲଗାନ୍ତୁ।
ଘଣ୍ଟା ହେଉଛି ସମୟର ପ୍ରତୀକ। ସମୟ ସହିତ ଆମେମାନେ ତାଳ ଦେଇ ଚାଲିବା ଉଚିତ। ସମୟର ସଦ୍ବିନିଯୋଗ କରିବା ମନୁଷ୍ୟର ମହାନ ଧର୍ମ। ସମୟର ସଦ୍ବିନିଯୋଗ କରୁଥିବା ମନୁଷ୍ୟ ସବୁବେଳେ ଉଚ୍ଚ ମାର୍ଗରେ ହିଁ ଯାଇପାରେ, ଉଚ୍ଚ ରାସ୍ତାରେ ହିଁ ଯାଇପାରେ, ଉଚ୍ଚ ଆକାଂକ୍ଷା ଲାଭ କରିପାରେ। ତେଣୁ ଆପଣଙ୍କ ଘରେ ଘଣ୍ଟାକୁ ସବୁବେଳେ ଉତ୍ତର ଦିଗରେ ଲଗାନ୍ତୁ। ଅଚଳ ଘଣ୍ଟାକୁ କେବେ ହେଲେ ଘରେ ଲଗାନ୍ତୁ ନାହିଁ, କାରଣ ଆପଣ ମଧ୍ୟ ସବୁବେଳେ ଅଚଳ ବା ଅଳସୁଆ ହୋଇଯିବେ। ଯଦି ଆପଣ ଅଳସୁଆ ହୋଇଯିବେ, ତେବେ ଆପଣଙ୍କର ଆର୍ଥିକ ସମସ୍ୟା ନିଶ୍ଚିତ ଭାବରେ ଭୁଷୁଡ଼ି ପଡ଼ିବ ଏବଂ ଆପଣ କେବେ ଉପରକୁ ଉଠିପାରିବେ ନାହିଁ। ତେଣୁ ସମୟର ସଦ୍ବିନିଯୋଗ କରିବା ପାଇଁ ଆପଣଙ୍କ ଘରେ ଥିବା ଘଣ୍ଟାକୁ ଆପଣ ଠିକ୍ ଭାବରେ ଲକ୍ଷ୍ୟ କରନ୍ତୁ, ତାହା ଚଳପ୍ରଚଳ ହେଉଛି ନା ନାହିଁ। ଯଦି ତାହା ଅଚଳ ହେଇଯାଉଛି, ତେବେ ତାକୁ ବାହାର କରିଦିଅନ୍ତୁ ଏବଂ ସେଇ ଘଣ୍ଟାକୁ ସବୁବେଳେ ଆପଣ କ'ଣ କରନ୍ତୁ ନା, ଚଳନ୍ତି ଘଣ୍ଟା ଭଳି ଆପଣ ନିଜର ଉତ୍ତର ଦିଗ କାନ୍ଥରେ ହିଁ ଲଗାନ୍ତୁ। ତେଣୁ ଆପଣ ସବୁବେଳେ ଚଳପ୍ରଚଳ ଭାବରେ ହେଉଥିବେ, ଆପଣଙ୍କର କୌଣସି ସମସ୍ୟା କେବେ ବି ଦେଖାଦେବ ନାହିଁ। ପଞ୍ଚମତଃ, ଆପଣ ସବୁବେଳେ ଆପଣଙ୍କର ଫ୍ୟାମିଲି ଫଟୋକୁ, ପରିବାର ଫଟୋକୁ ଫ୍ରେମ୍ରେ ବାଇଣ୍ଡିଂ କରି ପୂର୍ବ ଦିଗରେ ଲଗାନ୍ତୁ। ଆପଣଙ୍କ ପରିବାରରେ ଆପଣ ଯେଉଁ ପାରିବାରିକ ଲୋକ ରହୁଛନ୍ତି, ବାପା ମା, ପୁଅ ଝିଅ, ସ୍ୱାମୀ ସ୍ତ୍ରୀ, ଏମାନଙ୍କର ହସ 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 ଫଟୋକୁ ଆପଣ ବାଇଣ୍ଡିଂ କରି ଆପଣଙ୍କ ଡ୍ରଇଂ ରୁମ୍ର ପୂର୍ବ ଦିଗରେ କାନ୍ଥରେ ଆପଣ ଲଗାନ୍ତୁ। ଦେଖିବେ, ଆପଣ ସେ ଫଟୋକୁ ଦର୍ଶନ କରିବା ଦ୍ୱାରା, ସେ ଫଟୋକୁ ଅନେଇବା ଦ୍ୱାରା ଆପଣଙ୍କ ଭିତରେ ଗୋଟେ ନୂତନ ଉର୍ଜା ସୃଷ୍ଟି ହେବ ଏବଂ ଯେଉଁ ଉର୍ଜା ଦ୍ୱାରା ଆପଣଙ୍କର ପରିବାର ଭିତରେ ଯେଉଁ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ପ୍ରେମ, ଭଲ ପାଇବା ସବୁବେଳେ ବଜାୟ ରହିବ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଏ ପାଞ୍ଚଟି ଉପାୟକୁ ଠିକ୍ ଭାବରେ ପ୍ରୟୋଗ କଲେ ଆପଣମାନଙ୍କ ଜୀବନ ସୁଖ ଶାନ୍ତିରେ ଭରି ଉଠିବ। ଏହା ହେଉଛି ଶାସ୍ତ୍ରୀୟ ମତ। ହରି ଓମ୍।